ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଅପଡ଼େଟ୍ ଆସିଛି 15/3/2024ରେ। ଏଇ ଅପଡ଼େଟ୍ ବନ୍ଧୁଗଣ ରହୁଛି ଆମର Combined Graduate Level Recruitment Examination ତଥା CGL RE 2024ର ପୋଷ୍ଟ ଆସିଛି, ଯାହାକି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା, ଏଇ ଯେଉଁ ପୋଷ୍ଟ ଆସିଛି ୟା ପାଇଁ କ୍ୱାଲିଫିକେସନ୍, ଯେମିତିକି ଆପଣମାନେ ଦେଖିଲେ ଗ୍ରାଜୁଏସନ୍ ଲେବୁଲ୍ର, ତେବେ ଏହାର ଏଜ୍ କ'ଣ ରହିବ, ଡିଟେଲ୍ସ ସିଲାବସ୍ କ'ଣ ରହିବ, କେମିତିକା ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ସବୁ ଆମେ ଜାଣିବା। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ସେସନ୍ ଆପଣମାନଙ୍କୁ ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ ମିଳିପାରିବ। ତା ସହିତ ଯଦି ଆପଣମାନେ OSSCର ଯେକୌଣସି ବି ଏକ୍ଜାମ୍, OPSCର ASO, OSSSCର ସବୁ ଏକ୍ଜାମ୍, SSCର ସବୁ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର ଅନଲାଇନ୍ କୋଚିଂ ମଧ୍ୟ ଦିଆଯାଉଛି ମାଷ୍ଟର ବେନା ଆଇକ୍ୟୁ ଆପ୍ଲିକେସନରେ। ତ ଆପଣମାନେ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ପ୍ରତ୍ୟେକ କନସେପ୍ଟ ଆପଣମାନଙ୍କୁ ପୁରା ଜିରୋ ଲେବୁଲ୍ ପଢ଼ାଯାଉଛି ଏବଂ ମ୍ୟାଥ୍ ହେଉ, ରିଜନିଂ ହେଉ, GK GS ହେଉ, ଯାହା ବି ଆପଣମାନେ ଖୋଜିବେ, ଇଂଲିଶ ହେଉ, ସବୁର ସିରିଜ୍ କରିକି ପଢ଼ାଯାଉଛି। ନାହିଁ କି ଗୋଟିଏ କି ଦୁଇଟା କି ଚାରିଟା ସେସନ୍ରେ ଆମର ପୁରା ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର ସରିଯାଉଛି, ସେମିତିକା ନୁହେଁ। ବର୍ତ୍ତମାନ ଆମେ ନମ୍ବର ସିଷ୍ଟମ୍ ପଢ଼ୁଛୁ ଏବଂ ନମ୍ବର ସିଷ୍ଟମ୍ରେ ଆସିକି 16ଟି କ୍ଲାସ୍ ହେଇସାରିଲାଣି। ତାମାନେ ଆପଣମାନେ ଜାଣିପାରୁଥିବେ କେତେ ବେସିକ୍ରୁ ପଢ଼ାଯାଉଛି। ସେମିତିକା ଆକ୍ଟିଭ୍ ଆଉ ପ୍ୟାସିଭ୍ ଆମେ ଇଂଲିଶ ପଢ଼ିଲୁ, ଇଂଲିଶ ଗ୍ରାମାରର ତା'ର ପାଖାପାଖି ଛଅଟି ସେସନ୍ ହେଲା। ତ ଆପଣମାନେ ଜାଣିଥିବେ କି ପୁରା ଜିରୋ ଲେବୁଲ୍ ପଢ଼ାଯାଇକି ଏକ୍ଜାମ୍ର ପେପର ଲେବୁଲ୍ ପର୍ଯ୍ୟନ୍ତ ନିଆଯାଉଛି। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ ମେସେଜ୍ କରିପାରିବେ, ପଚାରି ବି ପାରିବେ କି ସାର୍, କୋଚିଂ ବିଷୟରେ ଆପଣ ଟିକେ ଡିଟେଲ୍ସ କୁହନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ସେୟାର କରିଦେବି ଏବଂ ଭିଡ଼ିଓର ଏଣ୍ଡରେ ଗୋଟେ ମଧ୍ୟ ଫଟୋ ଆପଣଙ୍କ ସହିତ ସେୟାର କରିବି, ଯେଉଁଠିକି ଆପଣ ଡିଟେଲ୍ସ ବି ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବନ୍ଧୁଗଣ, ଆମେ ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ରହିଛି, ସେଇଟା 5/4/2024ରେ ଆମର ଆରମ୍ଭ ହେବା ପାଇଁ ଯାଉଛି, ତାମାନେ ଏପ୍ରିଲ ମାସ 5 ତାରିଖରେ। କେବେ ଏଣ୍ଡ ହେଉଛି? 2 ମେରେ। ଠିକ୍ ଅଛି, ତ ଦେଖନ୍ତୁ, ଅନଲାଇନ୍ ଡେଟ୍ରେ ଆମର ଯେଉଁ ଏଡ଼ିଟିଂ ରହିବ ଆପ୍ଲିକେସନ୍ ଫର୍ମ, ଯଦି କିଛି ଭୁଲ ଭଟକା ହେଇଥିବ, ତେବେ ଆପଣ 17/5 ପୂର୍ବରୁ ଏହାକୁ କରିପାରିବେ। ଠିକ୍ ଅଛି, ଏବଂ ଆପ୍ଲିକେସନ୍ ଆପଣମାନେ କେଉଁଠୁ ପାଇବେ ବା କେମିତିକା ଆପ୍ଲାଏ ହେବ ନା, OSSC ତଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠିକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆମର ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଅଟେ। ଏଠି ଆମର ପୋଷ୍ଟ ବିଷୟରେ ପୁରା ଡିଟେଲ୍ସ ଦେଇଛି ଏବଂ କେଉଁଟା ଗ୍ରୁପ୍ ବି ଆଉ କେଉଁଟା ଗ୍ରୁପ୍ ସିର। ଠିକ୍ ଅଛି, ତ ଏଠି ଓମେନ୍ମାନଙ୍କ ପାଇଁ କେତେ ସିଟ୍ ରହିଛି, ମେନ୍ମାନଙ୍କ ପାଇଁ କେତେ ରହିଛି, ସବୁ ଦେଇଛି। ଏବଂ ଟୋଟାଲ୍ ଉପରେ ଆମର ଯଦି ଦେଖିବା, 586 ପୋଷ୍ଟ ରହିଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ 194 ପୋଷ୍ଟ ରହିଛି। ତ ବନ୍ଧୁଗଣ ଦେଖନ୍ତୁ, ଏଇଠି ଆପଣମାନେ ଏଇସବୁ ବିଷୟରେ ଦେଖିପାରିବେ, ନର୍ମାଲାଇଜେସନ୍ ଫର୍ମୁଲା ଏସେଟ୍ରା। ତ ବର୍ତ୍ତମାନ ଆମର ଯେଉଁ ପୋଷ୍ଟ ଏଠି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଜୁନିୟର ଆସିଷ୍ଟାଣ୍ଟ ତଥା HOD ହେଲା, ଅଡ଼ିଟର ହେଲା, କାହା ପାଇଁ କେତେ ପୋଷ୍ଟ ଏଠି ପୁରା ଟୋଟାଲ୍ ଉପରେ ଲେଖାଯାଇଛି। ରେଡ଼ି? ତ ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ନଜର ପକାଇବା କି ଏଇ ଯେଉଁ ପୋଷ୍ଟ ଆସିଛି, ଏ ପୋଷ୍ଟ ପାଇଁ ଇଲିଜିବିଲିଟି କ'ଣ। ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଭାରତର ଲୋକ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବ ଏସେଟ୍ରା, ଫିଜିକାଲ୍ ବଡି, ଠିକ୍ ଅଛି, ଗୁଡ୍ ଫିଜିକ୍ସ ଥିବ ଆମେ କହିପାରିବା, ଏବଂ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ, ମାଧ୍ୟମିକ ଶିକ୍ଷା ଆପଣଙ୍କର ଓଡ଼ିଆ ଭାଷାରେ ହେଇଥିବ ଏବଂ HSC examination ଆପଣମାନେ କ୍ୱାଲିଫାଇ କରିଥିବେ। କେଉଁଥିରେ ନା ଓଡ଼ିଆରେ, ମାନେ ଦଶମରେ ଆପଣଙ୍କର ଓଡ଼ିଆ ଥିବ। ଠିକ୍ ଅଛି, ତାପରେ ଏମିତିକା ଦେଇଛି। ଠିକ୍ ଅଛି, Odia in middle English school standard conducted by School and Mass Education Department etcetera. ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଜ୍ ଏହାର କେତେ। ଏଜ୍ ଦେଖନ୍ତୁ ବନ୍ଧୁଗଣ, 21ରୁ 38 ବର୍ଷ ଅଟେ। ଏବଂ ଏଇ ଯେଉଁ ଏଜ୍ ହିସାବ କରାଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁଗଣ, 1/1/2024କୁ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। 1/1/2024କୁ ଆପଣଙ୍କୁ 21 ବର୍ଷ ମିନିମମ୍ ହେଇଥିବା ଦରକାର। 1/1/2024କୁ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର। ଏବଂ ଆପଣମାନେ ଜାଣିଛନ୍ତି କି ଏଜ୍ ରିଲାକ୍ସେସନ୍ ମଧ୍ୟ ଆମର SEBC, SC, ST candidates ମାନଙ୍କର ରହିଛି 5 ବର୍ଷ। ଠିକ୍ ଅଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ମିଳିବ। ତାମାନେ ଗୋଟେ ବ୍ୟକ୍ତିକୁ ଯଦି 38 ବର୍ଷ ହେଇଛି ନା, ତେବେ 38 5 43, ତାମାନେ ସେ 43 ବର୍ଷ ପର୍ଯ୍ୟନ୍ତ ଏଇ CGL ଇ ପୋଷ୍ଟକୁ ଆପ୍ଲାଏ ବି କରିପାରିବ। ଠିକ୍ ଅଛି, ସେମିତିକା ଯଦି ଆପଣମାନେ ଆମେ ଯଦି କହିବା 10 ଇୟର୍ ଆପଣଙ୍କର ଯଦି ରିଲାକ୍ସେସନ୍ ଦରକାର ଏବଂ 10 ଇୟର୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ଆଭେଲେବୁଲ୍ ଅଛି ନା PW category ତଥା ଆମେ କହିପାରିବା ପର୍ସନ୍ ୱିଥ୍ ଡିଜାବିଲିଟିଜ୍ ତଥା ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି, ତ ତାପରେ ଦେଖନ୍ତୁ ବନ୍ଧୁଗଣ, ଆମର ଯେଉଁ ଏକ୍ଜାମ୍ ପାଟର୍ନ କଥା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ସବୁଠାରୁ ଜାଣିବା କଥା, plan and pattern of examination. The competitive examination shall comprise three stages, namely preliminary examination ଗୋଟେ ହେବ, ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସ୍କିଲ୍ ଟେଷ୍ଟ।
ତିନୋଟି ଆମର ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ବନ୍ଧୁଗଣ ଦେଖନ୍ତୁ, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, 150 ମାର୍କର ଏକ୍ଜାମ୍ ହେବ। ୟାର ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ତ ଧ୍ୟାନପୂର୍ବକ ସମସ୍ତ ପଏଣ୍ଟକୁ କଭର୍ ଅପ୍ କରିକି ଚାଲନ୍ତୁ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଆମର 200 ମାର୍କର ପରୀକ୍ଷା ହେବ, ଠିକ୍ ଅଛି। ଏବଂ ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଓଡ଼ିଆ ଆଉ ଇଂଲିଶ ଏବଂ ପେପର ଟୁରେ ଦେଖିବା ପାଇଁ ମିଳିବ ଜେନେରାଲ ଷ୍ଟଡ଼ିଜ୍, ଠିକ୍ ଅଛି। ମେନ୍ ରିଟିନ୍ ଏକ୍ଜାମ୍ର ଦୁଇଟା ପେପର, ଗୋଟେ ହେଉଛି ଆମର ଓଡ଼ିଆ ଆଉ ଇଂଲିଶର, ଗୋଟେ ହେଉଛି ଜେନେରାଲ ଷ୍ଟଡ଼ିଜ୍ର। ସେମିତିକା ପ୍ରିଲିମିନାରୀ ଏକ୍ଜାମ୍ରେ ଆମର ସିଲାବସ୍ କ'ଣ ରହିଛି ତାକୁ ବି ଦେଖିବା ଏବଂ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ କେଉଁ କେଉଁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଆଭେଲେବୁଲ୍ ଅଛି। ମାନେ ଯଦି ଆପଣମାନେ ଅଡ଼ିଟର ପୋଷ୍ଟ ଆପ୍ଲାଏ କରିବେ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ, ଠିକ୍ ଅଛି, ଏଣ୍ଡୋମେଣ୍ଟସ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ହେଲା, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ଆମର District Office under the Department of Water Resources, ଏଇସବୁ ପୋଷ୍ଟ ଯଦି ଆପଣ ଆପ୍ଲାଏ କରୁଛନ୍ତି ନା, ତେବେ ଆମର ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଅଦର ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ନାହିଁ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେତିକି ବି ପୋଷ୍ଟ ବାହାରିଥିବ ସେ ତା ମାନେ ଯେତିକି ପୋଷ୍ଟ ବାହାରିଛି, ମନେକର ଆପଣମାନେ ଦେଖିପାରୁଥିବେ 586 ପୋଷ୍ଟ ଆମର ଟୋଟାଲ୍ ଉପରେ ବାହାରିଛି। କେତେ ପୋଷ୍ଟ ବାହାରିଛି? 586। ୟାର ଦେଢ଼ ଗୁଣା ଲୋକଙ୍କୁ ସେ ଡାକିବ, ଠିକ୍ ଅଛି। ୟାର ଦେଢ଼ ଗୁଣା ଲୋକଙ୍କୁ ସେ ଡାକିବ, ଠିକ୍ ଅଛି। ପାଖାପାଖି ଆମେ କହିପାରିବା ସେ 800 ପରେ ଲୋକଙ୍କୁ ଡାକିବ, ଠିକ୍ ଅଛି। 800ରୁ 900 ଲୋକଙ୍କୁ ଡାକିବ ୟା ଭିତରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ କି ଯଦି ଆପଣମାନେ ଗୋଟେ କୋଶ୍ଚିନ୍ର ଠିକ୍ ଆନ୍ସର୍ କରୁଛନ୍ତି, ଠିକ୍ ଅଛି, ଯଦି ଗୋଟେ କୋଶ୍ଚିନ୍ର ଠିକ୍ ଆନ୍ସର୍ କରୁଛନ୍ତି ତ ତେବେ ଆପଣଙ୍କୁ ସେମିତିକା ଗୋଟେ ମାର୍କ ମିଳିବ। The quantum of a penalty negative marking will be 1 by 4 of the total mark of each wrong answer. If four option are there, 1 by 3 of the total mark if the three option are there and so forth. ଠିକ୍ ଅଛି। ଯଦି ତିନିଟା ଅପସନ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ, ତାହେଲେ 1 ବାଇ 3 ହେବ। ଯଦି ଫୋର୍ ଅପସନ୍ ଆପଣଙ୍କର ଥିବ, ତାହେଲେ 1 ବାଇ 4 ହେବ, ଠିକ୍ ଅଛି। ମାନେ ବୁଝିପାରିଲେ ତ? ମାନେ ମୋ କହିବା କଥା, ଯଦି ଆପଣଙ୍କର ମନେକର ଗୋଟେ କୋଶ୍ଚିନ୍ ପଚାରିଛି, ଗୋଟେ କୋଶ୍ଚିନ୍ କିଛି ପଚାରିଛି, ତାର ତିନୋଟି ଅପସନ୍ ଅଛି, ଏ, ବି, ସି ଅଛି, ଠିକ୍ ଅଛି। ଯଦି ଏ କୋଶ୍ଚିନ୍ ତୁମର ଭୁଲ ହେଲା, ତେବେ 1 ବାଇ 3 ମାର୍କ କଟିବ। ମାନେ ତିନିଟା ଭୁଲ ହେଲେ, ଯଦି ତୁମେ ତିନିଟା ଭୁଲ କରିବ, ତେବେ ତୁମର ଗୋଟେ ମାର୍କ କଟିଯିବ, ବୁଝିପାରିଲ? କିନ୍ତୁ ଯଦି ଆପଣଙ୍କୁ ଦେଖିବା ପାଇଁ ମିଳିବ ଚାରୋଟି ଅପସନ୍, ଏ, ବି, ସି, ଡି କରିକି ଚାରୋଟି ଅପସନ୍ ଦେଖିବା ପାଇଁ ମିଳିବ, ତେବେ ତୁମର ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିବ, ଠିକ୍ ଅଛି। ଚାରୋଟି ଭୁଲ ହେଲେ ତୁମର ଗୋଟେ ମାର୍କ କଟିବ। କିନ୍ତୁ ଏଠି କ'ଣ ହେଉଛି ନା, ଯେହେତୁ ତିନିଟା ଅପସନ୍ ଦେଖିବା ପାଇଁ ମିଳୁଛି, ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ଏଇଟା ହେଉଛି କଥା। ତାପରେ ବନ୍ଧୁଗଣ ଦେଖନ୍ତୁ, main written examination, the commission may fix different minimum qualifying mark. ଦେଖନ୍ତୁ, ଏଠି ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କୁ ଦେଇଛି। Qualifying mark in computer skill test as well as mathematics test will be 50% of the total. ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଆମର ଯେଉଁ ମ୍ୟାଥମେଟିକ୍ସ ଟେଷ୍ଟ ରହିଛି, ତାର ଟୋଟାଲ୍ ମାର୍କର 50% ଆପଣ ରଖିଥିବା ଦରକାର। ସେଇଟା ହେଉଛି ତାର ମିନିମମ୍ କ୍ୱାଲିଫାଇଂ ମାର୍କ। ମନେକର ଆପଣଙ୍କୁ ଦେଖିବା ପାଇଁ ମିଳିବ 100 ମାର୍କ ଟୋଟାଲ୍ ଉପରେ, ତାର 50% ମାନେ 50 ତ ମିନିମମ୍ ଆପଣ ରଖିବେ। 50 ନ ରଖିଲେ ଆପଣଙ୍କୁ କଢ଼ାଯିବ ବା ଆମେ କହିପାରିବା ଯେଉଁ ମେରିଟ୍ରୁ କଢ଼ାଯିବ, ଠିକ୍ ଅଛି। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏଟସେଟ୍ରା। ପ୍ଲେସ୍ ଆଉ ଡେଟ୍ କଥା ଏଠି କହିଛି। ତ ଆମେ ଯିବା ଏବେ ସିଲାବସ୍କୁ ଟିକେ ଡିଟେଲ୍ସ ଭାବରେ ଦେଖିବା। ଡିଟେଲ୍ସ ସିଲାବସ୍ ଆକ୍ଚୁଆଲି ଏହାର କ'ଣ ଦେଇଛି ଦେଖନ୍ତୁ। ଏଇଠି ଆସିଗଲା ଆପଣଙ୍କର ଡିଟେଲ୍ସ ସିଲାବସ୍। ତ detail syllabus of a main written examination. ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମିନେସନ୍ ଯେଉଁ ରହିଛି ଆମର, ସର୍ବପ୍ରଥମେ detail syllabus of preliminary written examination. ସର୍ବପ୍ରଥମେ ପ୍ରି ଏକ୍ଜାମ୍ କଥା ଦେଖନ୍ତୁ, ତାପରେ ମେନ୍ ଏକ୍ଜାମ୍ କଥା ଆମେ ଦେଖିବା, ଠିକ୍ ଅଛି। ସର୍ବପ୍ରଥମେ ଆରିଥମେଟିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ 10th ଷ୍ଟାଣ୍ଡାର୍ଡ଼ର, ଏଇଟା ହେଉଛି ପ୍ରିଲିମିନାରୀରେ। Chart, graph, table, data sufficiency ଦେଖିବା ପାଇଁ ମିଳିବ 10th ଷ୍ଟାଣ୍ଡାର୍ଡ଼ର, ଯେଉଁ ଗ୍ରାଫ୍ ଟାଇପ୍ର, ହିଷ୍ଟୋଗ୍ରାମ ଏଟସେଟ୍ରା। ରିଜନିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଜେନେରାଲ ମେଣ୍ଟାଲ ଆବିଲିଟି ଦେଖିବା ପାଇଁ ମିଳିବ, current event, national and international importance ଦେଖିବା ପାଇଁ ମିଳିବ, କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବହୁତ ହି ବଢ଼ିଆ ଭାବରେ ଆପ୍ଲିକେସନରେ ପଢ଼ଉଛି। ଆପଣମାନେ ଜାଣିଥିବେ କେମିତିକା ଜିକେ ଜିଏସ୍ ବି ଆମର ୟୁଟ୍ୟୁବରେ ଆଲୋଚନା କରାଯାଉଛି, କମ୍ପ୍ୟୁଟର ପିଲେ ସମସ୍ତ କନସେପ୍ଟ ବି ଆଲୋଚନା କରାଯାଉଛି। ମ୍ୟାଥମେଟିକ୍ସ ତ ପୁରା ଏ ଲେବୁଲ୍ର ପଢ଼ାଯାଉଛି, କେବଳ ମ୍ୟାଥମେଟିକ୍ସ ନୁହେଁ, ଅଦର ସବଜେକ୍ଟ ବି। Detail syllabus of main written examination. Main written examination ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଦେଖିବା ପାଇଁ ମିଳିବ, ପ୍ୟାସେଜ୍ ବି ଦେଖିବା ପାଇଁ ମିଳିବ 10th ଷ୍ଟାଣ୍ଡାର୍ଡ଼ର। ଆମେ କହିପାରିବା ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହିଛି, କମ୍ପ୍ରେନ୍ସନ୍, ସେଇଟା +2 ଷ୍ଟାଣ୍ଡାର୍ଡ଼ର ଦେଖିବା ପାଇଁ ମିଳିବ ଏବଂ ପ୍ରେସିସ୍ ରାଇଟିଂ ଯେଉଁଟାକି ଆମର ଓଡ଼ିଆ ଏବଂ ଇଂଲିଶରେ ଦେଖିବା ପାଇଁ ମିଳିବ। ଭୋକାବୁଲାରୀ ଏବଂ ତାର ୟୁସେସ୍ ଓଡ଼ିଆ ଆଉ ଇଂଲିଶରେ ଦେଖିବା ପାଇଁ ମିଳିବ। ଏବଂ ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ କି ପେପର ୱାନ୍ରେ ଆମର ଓଡ଼ିଆ ଅଛି ଆଉ ଇଂଲିଶ ଅଛି, ତ ଓଡ଼ିଆ ଇଂଲିଶରେ ସମସ୍ତ ପ୍ରକାର ଟ୍ରାନ୍ସଲେସନ୍ ହେଉ, ଆମର ତାର ଭୋକାବୁଲାରୀ ହେଉ, ଏସବୁ ପଚାରିବ। ସେମିତିକା ପେପର ଟୁରେ ଆମର ଯେଉଁ ରହିଛି, ଦେଖନ୍ତୁ, ପେପର ଟୁରେ ଆମର ଜେନେରାଲ ଷ୍ଟଡ଼ିଜ୍ ରହିଛି। ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କୁ ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା, ଇଣ୍ଡିଆନ୍ ଇକୋନୋମି ହେଲା, ଓଡ଼ିଶା ଇକୋନୋମି ହେଲା, budget, Indian and world geography ହେଲା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ହେଲା, ହିଷ୍ଟ୍ରି ଅଫ୍ ଓଡ଼ିଶା ହେଲା, art and culture with special reference to Odisha ହେଲା, ଜେନେରାଲ ଇସ୍ୟୁସ୍ ଅଫ୍ ଏନଭାରମେଣ୍ଟ ହେଲା, କ୍ଲାଇମେଟ୍ ଚେଞ୍ଜ +2 ଷ୍ଟାଣ୍ଡାର୍ଡ଼, ଏସବୁ ଆମର ରହିଛି।
ସର୍ବପ୍ରଥମେ ତ ମୁଁ ଆପଣଙ୍କୁ କହିବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଯଦି ମୁଁ ଆପ୍ଲିକେସନ୍ କଥା କହିବି, ପାଖାପାଖି 20ରୁ ଅଧିକା କ୍ଲାସ୍ କଭର୍ ଅପ୍ କରାଇ ଦେଇଛି। ରିସେଣ୍ଟଲି ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ବର୍ତ୍ତମାନ ଆମର ପଢ଼ାଯିବ ପାର୍ଲାମେଣ୍ଟର ଚାପ୍ଟର, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ହାଇକୋର୍ଟ, ସୁପ୍ରିମକୋର୍ଟ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଏବଂ ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଲା, ଆର୍ଟିକଲ୍ ରହିଲା, ଏସବୁ ବିଷୟରେ ଆମର ଅଲରେଡ଼ି 20ଟା କ୍ଲାସ୍ ଅଛି। ତାକୁ ଛାଡ଼ିକି ଏଇସବୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଭେଲେବୁଲ୍ ରହିଛି। ସେମିତିକା ଇଣ୍ଡିଆନ୍ ଇକୋନୋମିର ପାଖାପାଖି ମୁଁ 16ରୁ ଅଧିକା କ୍ଲାସେସ୍ ନେଇସାରିଛି। ତ ଇଣ୍ଡିଆନ୍ ଇକୋନୋମିର ଆପଣଙ୍କୁ ଗୋଟେ ସ୍ପେଶାଲ୍ ଫୋଲ୍ଡର ବି ମିଳିବ, ସେଠି ଆପଣ କ୍ଲାସ୍ ବି ନେଇପାରିବେ। ଠିକ୍ ଅଛି, ଏସବୁ କଥା ମୁଁ ଆପଣଙ୍କୁ ଆପ୍ଲିକେସନରେ କହୁଛି। Detail syllabus of computer skill test ଦେଖନ୍ତୁ। ସର୍ବପ୍ରଥମେ ଆମର ଯେଉଁ ଡିଟେଲ୍ ସିଲାବସ୍ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର, ସେଇଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣ ତ ଡେଫିନେଟଲି ଜାଣିବେ। MS window ହେଲା, ସଫ୍ଟୱେର୍ ହେଲା, ଅଫିସ୍ ସଫ୍ଟୱେର୍ ହେଲା, MS ward ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା ଏବଂ MS access ପିଲେ, ଏସବୁ ଆପଣଙ୍କର ନଲେଜ ରହିବା ଦରକାର। Internet service available on the internet, ଏସବୁ ରହିବା ଦରକାର। ବେସିକ୍ ନେଟୱାର୍କିଂ କନସେପ୍ଟ ହେଲା ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଲା, ଏସବୁ ଆପଣମାନଙ୍କର କନସେପ୍ଟ ରହିବା ଦରକାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ଏବଂ ମ୍ୟାଥମେଟିକ୍ସର ଡିଟେଲ୍ ସିଲାବସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେମିତିକି arithmetic, algebra, statistics, probability, mensuration, all secondary school ଲେଭେଲର। ତ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ପ୍ରିପାରେସନ୍ କରିବେ ଯେକୌଣସି ବି ଏକ୍ଜାମ୍, OSSC ହଉ, SSSC ହଉ, ଆମର 2 ବର୍ଷର ଆକ୍ଚୁଆଲି ଭ୍ୟାଲିଡ଼ିଟି ରହିଛି। 2 ବର୍ଷର ଭ୍ୟାଲିଡ଼ିଟି ଆମର ଦେଖିବା ପାଇଁ ମିଳିବ। ମାନେ ଯଦି ଆପଣମାନେ 2024 ମାର୍ଚ୍ଚ ମାସରେ ଜଏନ୍ ହେଉଛନ୍ତି, 2026 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ସେମିତି 2024 ଯଦି ଏପ୍ରିଲରେ ଜଏନ୍ ହେବେ, 2026 ଏପ୍ରିଲ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ଏଥିରେ ଅଲ୍ ସବଜେକ୍ଟ ଦେଖିବା ପାଇଁ ମିଳିବ ଏବଂ କେବଳ ଗୋଟିଏ OSSC ନୁହେଁ, OSSSC ନୁହେଁ, ସବୁ ପ୍ରକାରର ଏକ୍ଜାମକୁ ଟାର୍ଗେଟ୍ କରିକି ପଢ଼ାଯାଉଛି, ଯେମିତି ଆପଣଙ୍କର ସବୁ ଏକ୍ଜାମ୍ କ୍ଲିୟର ହେଇପାରିବ। OSSC ହଉ, SSSC ହଉ, SSC ହଉ, ସବୁ। ଠିକ୍ ଅଛି। ଆଉ ବାକି ରହିଲା ୟାର ପ୍ରାଇସ୍ କେତେ ଟଙ୍କା? ଦେଖନ୍ତୁ, ₹512 ରହିଛି ଏବଂ ଆପଣଙ୍କୁ ଏଇଟା ଗୋଟେ ଥର ହିଁ ଦେବା ପାଇଁ ପଡ଼େ। 512 ଟଙ୍କାରେ ଆପଣ ଗୋଟେ ଥର ହିଁ ପେମେଣ୍ଟ କରିକି ପୁରା ପ୍ରିପାରେସନ୍ କରିପାରିବେ। ଏବଂ ହ୍ୱାଟ୍ସଆପ୍ ନମ୍ବର ରହିଛି 9861982155। ଆମର ଅଲରେଡ଼ି ବ୍ୟାଚ୍ ଚାଲିଛି। ଆପଣମାନେ ଏବେ ଯଦି ଜଏନ୍ କରିବେ, ପୂର୍ବ କ୍ଲାସେସ୍ ଗୁଡ଼ିକ ଆପଣଙ୍କୁ ଫୋଲ୍ଡର ଅନୁଯାୟୀ ମିଳିପାରିବ। ଆଉ ଗୋଟେ କଥା ହେଉଛି, ସ୍ପେଶାଲ୍ ଗ୍ରୁପ୍ ବି ଅଛି। ଯେଉଁମାନେ ବି ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କ ସହିତ କୋଶ୍ଚିନ୍ ବି ଆଲୋଚନା କରିପାରିବେ, ଡାଉଟ୍ ବି ପଚାରିପାରିବେ। ହ୍ୱାଟ୍ସଆପ୍ ନମ୍ବର ରହିଛି 9861982155। ଏ ନମ୍ବରରେ ମୋତେ ମେସେଜ୍ ବି କରିପାରିବେ। ଏବଂ ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାନ୍ତୁ। ଜିକେ ଜିଏସ୍ ତ ପୁରା ବହୁତ ବଢ଼ିଆ ଭାବରେ ପଢ଼ାଯାଇଛି। ଷ୍ଟାଟିକ୍ ଜିକେ ହେଲା, ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ହେଲା, ହେରିଟେଜ୍ ସାଇଟ୍ ହେଲା, ୱାଟରଫଲ୍ ହେଲା, ଇମ୍ପୋର୍ଟାଣ୍ଟ ପାସେସ୍ ହେଲା, ସବୁ କିଛି ପଢ଼ାଯାଇଛି।